ପ୍ରଦୀପ ବିଜେଡି ଠାରୁ ଲେଖା ଛିଡ଼ାଇଲେ, ଦେବାଶିଷଙ୍କ ଦମ୍ଭୋକ୍ତି। ଦାମ ଓ ରଘୁନାଥଙ୍କ ପରି ଦଶା ଭୋଗିବେ କି ଦୁଇ ନେତା? ବିଜେଡିରୁ ଟିକେଟ ନ ପାଇ ବିଜେପିରେ ସାମିଲ ହେଲେ କି? ଜନତା ଦେବେ କି ଉଚିତ ଜବାବ? କିଏ କାହିଁକି ବିଜେଡିରୁ ତଡ଼ା ଖାଇଥିଲା? କ'ଣ ରହିଥିଲା ପ୍ରକୃତ କାରଣ? ରାଜ୍ୟ ରାଜନୀତିରେ ଦଳଡିଆଁ ପର୍ବ ଆରମ୍ଭ ହୋଇଛି। ନେତା ନିଜର ସ୍ୱାର୍ଥ ପାଇଁ ଦଳ ଅଦଳ ବଦଳ କରୁଛନ୍ତି। ଜନତା ସଜାଗ ହେବେ କି? 2024 ନିର୍ବାଚନରେ ନେତାମାନଙ୍କୁ ଉଚିତ ଶାସ୍ତି ଦେବେ କି? ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକଦା ଦୁଇ ବିଜେଡି ନେତା ବେଶ ପ୍ରଭାବଶାଳୀ ଥିଲେ। ଉଭୟ ନବୀନଙ୍କ ପାଖେ ପାଖେ ରହୁଥିଲେ। ନବୀନ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଦେବାଶିଷ ନାୟକ ତାଙ୍କର ଘନିଷ୍ଠ ଥିଲେ। ଠିକ୍ ସେହିଭଳି ପ୍ରଦୀପ ପାଣିଗ୍ରାହୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ ନବୀନଙ୍କୁ ଜିତାଉଥିଲେ ଏବଂ ରାଜ୍ୟ ଓ ଗଡ଼ର ଦାୟିତ୍ୱ ନେଇଥିଲେ। ଦୁଇ ନେତା ବହୁ ବିଭାଗର ମନ୍ତ୍ରୀ, ପଦପଦବୀର ଅଧିକାରୀ ହୋଇଥିଲେ। 2019 ନିର୍ବାଚନ ପୂର୍ବରୁ ମଧ୍ୟ ଏହିପରି ଦୁଇ ଟାଣୁଆ ନେତା, ବିଜେଡି ନେତା ରଘୁନାଥ ମହାନ୍ତି ଓ ଦାମୋଦର ରାଉତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦାମକୁ ବିଜେପି ପ୍ରଚାର କମିଟିର ଅଧ୍ୟକ୍ଷ କରିଥିଲା। ବିଜେଡିକୁ ହରାଇବା ପାଇଁ ଯଥା ସମ୍ଭବ ପ୍ରୟାସ କରିଥିଲେ ଦାମୋଦର ରାଉତ। କହିଥିଲେ, ବିଜେଡିକୁ ଗୋଟିଏ ହେଲେ ଭୋଟ ଦିଅ ନାହିଁ। ହେଲେ ବିଜେପି ଦାମକୁ ଏରସମାରୁ ଟିକେଟ ଦେଇଥିଲା ଏବଂ ଏରସମାରେ ଜିତିବା ତ ବହୁ ଦୂରର କଥା, ତୃତୀୟ ସ୍ଥାନକୁ ଖସି ଆସିଥିଲେ ଦାମୋଦର ରାଉତ। ଦାମଙ୍କର ପରାଜୟ ପରେ ବିଜେପି ତାକୁ ଅଣଦେଖା ଏବଂ କୋଣଠେସା କରି ଦଳରୁ ବହିଷ୍କାର କଲା ଭଳି, ଏକାଘରିଆ କଲା ପରି ରଖିଥିଲା। ବାଧ୍ୟ ହୋଇ ଦାମ ବିଜେପିରୁ ଇସ୍ତଫା ଦେଲେ ଏବଂ ବର୍ତ୍ତମାନ ବିଜେପିରେ ଇସ୍ତଫା ଦେଲା ପରେ ବିଜେଡି ତାଙ୍କ ଉପରୁ ବହିଷ୍କାରକୁ ଉଠାଇ ଦେଇଛି ସତ, କିନ୍ତୁ ବିଜେଡ଼ିରେ ଥାଇ ମଧ୍ୟ ନଥିଲା ପରି ଦାମଙ୍କର ଅବସ୍ଥା। ଠିକ୍ ସେହିଭଳି ରଘୁନାଥ ମହାନ୍ତି ଏକଦା ବିଜେଡ଼ିରେ ଥିଲେ ଅତ୍ୟନ୍ତ ପତିଆରାଶାଳୀ ନେତା। ଏକାଥରକେ ସେ ମନ୍ତ୍ରୀ ବହୁ ବିଭାଗରେ ଥିଲେ। ପୁଅ ବୋହୂଙ୍କ ବିବାଦରେ ଫସିଗଲେ ମନ୍ତ୍ରୀ, ଜେଲ୍ ଯିବାକୁ ମଧ୍ୟ ପଡ଼ିଲା। ଶେଷରେ ବିଜେଡି ଦଳରୁ ବହିଷ୍କାର କରିଥିଲା। ପରବର୍ତ୍ତୀ ସମୟରେ ବିଜେଡି ଟିକେଟରୁ, ବିଜେଡିରୁ ବହିଷ୍କାର ହେବା ପରେ ବିଜେପି ଟିକେଟରୁ ବସ୍ତାରୁ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ବିଜେଡିର ଟଫ୍ ନେତା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦାନ କରିଛନ୍ତି। ବିଜେଡି ଠାରୁ ସବୁ ଲେଖା ଛିଡ଼ାଇ ଦେଲେ ପ୍ରଦୀପ। ଗଞ୍ଜାମରେ ଫୁଲ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଲେ ଏବଂ ଦମ୍ଭୋକ୍ତି ଦେଲେ। ବିଜେଡି ନିର୍ବାଚନରେ ଜିତିବ କି ଏବଂ ବିଜେପି ଟିକେଟ ଦେଇ ଏ ନେତାମାନଙ୍କୁ ଜିତାଇ ପାରିବ କି? ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ମାଳମାଳ ଦୁର୍ନୀତି ଏବଂ ଠକେଇର ଅଭିଯୋଗ ମାମଲା ରହିଛି ଏବଂ ଚିଟଫଣ୍ଡର ମାମଲା ମଧ୍ୟ ଛନ୍ଦି ହୋଇଛି। ବରିର ଟାଣୁଆ ନେତା 2000ରୁ 2019 ପର୍ଯ୍ୟନ୍ତ କେବେ ନିର୍ବାଚନ ହାରିନଥିଲେ। କିନ୍ତୁ 2019ରେ ଟିକେଟ କାଟି ସୁନନ୍ଦା ଦାସଙ୍କୁ ବିଜେଡି ଟିକେଟ ଦେଲା। ପୁଣି ବିଜେଡିର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡିରେ ମିଶିବା ପରେ ଦେବାଶିଷ ନାୟକ ଟିକେଟର ଆଶା ମଉଳି ଯାଇଥିଲା। ବାଧ୍ୟ ହୋଇ ସେ ବିଜେପିରେ ମିଶିଲେ। ସମସ୍ତ ନେତାଙ୍କର ନିର୍ବାଚନ ମଣ୍ଡଳୀରେ ବେଶ ଦବଦବା ରହିଥିଲା। ହେଲେ ବିଜେଡି ଠାରୁ ବିଦା ହେବା ପରେ ଭୋଟରମାନେ ତାଙ୍କୁ ଦୂରେଇ ଦେଇଥିଲେ। ଦେଖିବାର କଥା, ଦଳ ପରିବର୍ତ୍ତନ କରିଥିବା ନେତାମାନେ ଯେଉଁ ଯେଉଁ ନିର୍ବାଚନରୁ ନିର୍ବାଚନ ଲଢ଼ିବେ, ସେମାନେ କେତେ ସଫଳ ଏବଂ ବିଜୟ ଲାଭ କରିବେ କି? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।